ହ୍ୟାଲୋ ପିଲାମାନେ, ଇଏ ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ତୁମମାନଙ୍କୁ ସ୍ୱାଗତ। ଦେଖ ପିଲାମାନେ, ଆମେ ଆଗରୁ ପଢ଼ିଥିଲେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଅଣୁଜୀବ ଅପକାରୀ ଓ ଉପକାରୀ ହେଲା। ସେ ବିଷୟରେ ଅଣୁଜୀବମାନେ କେତେ ପ୍ରକାର ଆଉ କ'ଣ କ'ଣ ସେ ବିଷୟରେ ଦେଖିଥିଲେ। ବର୍ତ୍ତମାନ ଭାଗ 2ରେ ଆମେ ଆଉ ଅନ୍ୟ ବିଷୟବସ୍ତୁ ଗୁଡ଼ିକୁ ଭଲ ଭାବରେ ଦେଖିନେବା। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟି ତୁମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି।
ଦେଖ ପିଲାମାନେ, ଆମେ ବର୍ତ୍ତମାନ ଦେଖିବା ଉପକାରୀ ଅଣୁଜୀବ ଆଉ ଅପକାରୀ ଅଣୁଜୀବର ପାଠଟିର ଦେଖ ଦ୍ୱିତୀୟ ଭାଗଟିକୁ ଭଲ ଭାବରେ ଦେଖିନେବା। ଦେଖ, ଦ୍ୱିତୀୟ ଭାଗରେ ଆମେ ଦେଖିବା ଟୀକା। ହେଲା, ଶିଶୁ ତଥା ପିଲାମାନଙ୍କୁ ଆମେ ଟୀକା କାହିଁକି ଦେଇଥାଉ? ହେଲା, ଛୋଟ ଯେଉଁ ପିଲାମାନେ ଅଛନ୍ତି, ଆମେ ତାଙ୍କୁ ଟୀକା ଦେଉଛନ୍ତି କି ନାହିଁ? ପୋଲିଓ ଟୀକା, ବିସିଜି ଟୀକା ଦେଉଛନ୍ତି କି ନାହିଁ? କରୋନା ଟୀକା ମଧ୍ୟ ଦେଲେ, ଦେଉଛନ୍ତି କି ନାହିଁ? ଏହି ପଦ୍ଧତି ଅନୁଯାୟୀ ଯେତେବେଳେ କୌଣସି ରୋଗକାରକ ଅଣୁଜୀବ ଶରୀର ମଧ୍ୟକୁ ପ୍ରବେଶ କରେ, ହେଲା, ସେଗୁଡ଼ିକୁ ପ୍ରତିରୋଧ କରିବା ପାଇଁ ଆମ ଭିତରେ କ'ଣ ହେଇଯାଏ ନା ପ୍ରତିପିଣ୍ଡ ତିଆରି ହେଇଯାଏ, ଆଣ୍ଟିବଡ଼ିଜ୍ ତିଆରି ହେଇଯାଏ। ହେଲା, ଆମେ ଯେତେବେଳେ ଆଡ଼ଭାନ୍ସ ଟୀକା ନେଉ, ଆଡ଼ଭାନ୍ସ ଟୀକା ନେଲେ ଅର୍ଥ କ'ଣ ନା ଆମ ଶରୀର ଭିତରେ ତା'ର ଗୋଟେ ପ୍ରତିପିଣ୍ଡ, ଧରିନିଅ ଆମେ ପୋଲିଓ ନେଇଗଲେ, ମାନେ ପୋଲିଓ ଅଣୁଜୀବ ବା ବୀଜାଣୁମାନଙ୍କୁ ମାରିବା ପାଇଁ ବୋଲିକି, ହେଲା, ଏ ଭୂତାଣୁମାନଙ୍କୁ ମାରିବା ପାଇଁ ଆମ ଶରୀର ଭିତରେ କ'ଣ ହେଇଯାଏ? ତା'ର ଗୋଟେ ଇମ୍ୟୁନିଟି ବୁଷ୍ଟର ତିଆରି ହେଇଯାଏ ବା ଯେଉଁଟାକି କୁହାଯାଏ ପ୍ରତିପିଣ୍ଡ, ଆଣ୍ଟିବଡ଼ିଜ୍ ତିଆରି ହେଇଯାଏ। ହେଲା, ଯଦି ପୁନର୍ବାର ରୋଗକାରୀ ଅଣୁଜୀବମାନେ ଆମ ଶରୀର ଭିତରେ ପ୍ରବେଶ କରନ୍ତି, ତାହେଲେ ସେ କ'ଣ କରେ ନା ଏଗୁଡ଼ିକର ପ୍ରତିରୋଧ କିପରି ହୋଇପାରିବ ଶରୀର ତାହା ଜାଣିପାରିଥାଏ। ତେଣୁ ଯଦି ମୃତ କିମ୍ବା ଦୁର୍ବଳ ଅଣୁଜୀବ ଗୁଡ଼ିକୁ ଶରୀର ମଧ୍ୟକୁ ପ୍ରବେଶ କରିବାକୁ ଦିଆଯାଏ, ତେବେ ଏହା ଦ୍ୱାରା ଶରୀର ମଧ୍ୟରେ ଉପଯୁକ୍ତ ପ୍ରତିପିଣ୍ଡ ଉତ୍ପନ୍ନ ହୋଇ ଭବିଷ୍ୟତରେ ଅଣୁଜୀବମାନଙ୍କୁ ପ୍ରତିରୋଧ କରେ ଏବଂ ମାରିଦେଇଥାଏ। ଏହି ପ୍ରତିପିଣ୍ଡ ଆମ ଶରୀର ମଧ୍ୟରେ ରହିଥାଏ ଏବଂ ଆମକୁ ରୋଗକାରୀ ଅଣୁଜୀବର ଦାଉରୁ ରକ୍ଷା କରିଥାଏ। ହେଲା, ଟୀକା ଆମ ଶରୀରରେ ଏହି କାମ ହିଁ କରିଥାଏ। ଟୀକାର କାମ ହେଲା କ'ଣ? ପ୍ରତିପିଣ୍ଡ ତିଆରି କରିବ ଆମ ଶରୀର ଭିତରେ ଆଉ ରୋଗକାରୀ ଅଣୁଜୀବମାନଙ୍କୁ ମାରିଦେବ। ହେଲା, ଟୀକା ନେବା ଫଳରେ ହଇଜା, ଯକ୍ଷ୍ମା, ବସନ୍ତ ଏବଂ ହେପାଟାଇଟିସ୍ ଭଳି, ହେଲା, ଅନେକ ମାରାତ୍ମକ ରୋଗରୁ ଆମେ ବଞ୍ଚି ପାରୁଛନ୍ତି, ହେଲା, ରକ୍ଷା ପାଇପାରିବା। 1798 ଖ୍ରୀଷ୍ଟାବ୍ଦରେ ଏଡ଼ୱାର୍ଡ଼ ଜେନର ନାମକ ଏକ ବୈଜ୍ଞାନିକ କ'ଣ କରିଥିଲେ ନା ସେ ବସନ୍ତ ରୋଗର ନିରାକରଣ ପାଇଁ ଟୀକା କରିଥିଲେ। ଦେଖିଥିବ, ଯେଉଁଟାକି ତୁମେ କ'ଣ କହୁଛ, ବସନ୍ତଟା ଦେଖିଥିବ, ଦେହରେ କଳା କଳା ମାନେ କ'ଣ ଯେ ଘା ହେଲା ଭଳିଆ ହେଇଯିବ, ବସନ୍ତ ଋତୁରେ ପ୍ରାୟ ହୁଏ। ହେଲା, ଆମେ ଝାଡ଼ଫୁଙ୍କ କର ସେଟାକୁ, କିନ୍ତୁ ସେଟା ଆମେ ପ୍ରକୃତରେ ଯଦି ଦେଖିବା ସେଟା ହେଉଛି ବସନ୍ତ ରୋଗ। ତାର ନିରାକରଣ ପାଇଁ ଗୋଟେ ଟୀକା କରିଥିଲେ କିଏ ନା ଏଡ଼ୱାର୍ଡ଼ ଜେନର। ହେଲା, କେତେ ମସିହାରେ ନା 1798 ମସିହାରେ। ବୁଝିପାରିଲ? ନେକ୍ସଟ, ବିଭିନ୍ନ ରୋଗର ଆକ୍ରମଣରୁ ରକ୍ଷା ପାଇବା ପାଇଁ ହେଲେ ପିଲାବେଳେ ଆମେ ନିଶ୍ଚିତ ଭାବରେ ସମସ୍ତେ କିଛି କିଛି ଟୀକା ନେଇଥାଉ, ଯେଉଁଟାକି ବିସିଜି, ପୋଲିଓ ଭଳିଆ ଟୀକା। ସବୁ ପିଲାମାନଙ୍କୁ ଟୀକା ଦେବା ନିହାତି ଆବଶ୍ୟକ ହୋଇଥାଏ। ଡାକ୍ତରଖାନାମାନଙ୍କରେ ଆବଶ୍ୟକ ଟୀକା ସବୁ ମିଳିଥାଏ। ପୋଲିଓ ରୋଗରୁ ପିଲାମାନଙ୍କୁ ରକ୍ଷା କରିବା ପାଇଁ ହେଲେ ଆମେ ଦେଖିଥିବା ଦୂରଦର୍ଶନ କିମ୍ବା ସମ୍ବାଦପତ୍ରରେ ପଞ୍ଚ ପୋଲିଓ ଦେଖିଥିବ, ଅମିତାଭ ବଚ୍ଚନ କ'ଣ ପଞ୍ଚ ପୋଲିଓର ପ୍ରଚାର କରିଥିବେ ଟିଭିରେ। ହେଲା, ଶିଶୁମାନଙ୍କୁ ଦିଆଯାଉଥିବା ପୋଲିଓ ବୁନ୍ଦା ପ୍ରକୃତରେ, ହେଲା, ଏହି ରୋଗର ନିରାକରଣ ପାଇଁ ଏକ ଟୀକା ହୋଇଥାଏ। ମଣିଷ ତଥା ପଶୁମାନଙ୍କୁ ରୋଗର ଆକ୍ରମଣରୁ ରକ୍ଷା କରିବା ପାଇଁ ହେଲେ ଆଜିକାଲି ବହୁ ପରିମାଣରେ ଟୀକା, ବିଭିନ୍ନ ପ୍ରକାରର ଟୀକା ପ୍ରସ୍ତୁତ କରାଯାଉଅଛି ବା କରାଗଲାଣି। ଦେଖ, ତାପରେ ଆସିଲା ମୃତ୍ତିକାର ଉର୍ବରତା ବୃଦ୍ଧି। ଦେଖ ପିଲାମାନେ, ଯଦି ଆମେ ମାଟିର ଉର୍ବରତା ବୃଦ୍ଧି କରିବା କଥା ଚିନ୍ତା କରିବା, ତାହେଲେ ମାଟିରେ ଯବକ୍ଷାରଜାନର ପରିମାଣ ଅଧିକ କରାଇ ଏହାର ଉର୍ବରତା ବୃଦ୍ଧି କରିବା ପାଇଁ କେତେକ ବୀଜାଣୁ ଆଉ ନୀଳହରିତ ଶୈବାଳ ଭଳି ଅଣୁଜୀବମାନେ ନିୟୋଜିତ ହୋଇଥାନ୍ତି। ଦେଖ ପିଲାମାନେ, ମାଟିର ଯଦି ଉର୍ବରତା ବୃଦ୍ଧି କରିବା ପାଇଁ କିଏ କିଏ ସାହାଯ୍ୟ କରୁଛି ନା ବୀଜାଣୁ ଆଉ ନୀଳହରିତ ଶୈବାଳମାନେ ଆମକୁ ସାହାଯ୍ୟ କରିଥାନ୍ତି। ଏଗୁଡ଼ିକ ବାୟୁମଣ୍ଡଳରୁ ଯବକ୍ଷାରଜାନ ସଂଗ୍ରହ କରିବେ ଆଉ ତାକୁ ଭାଙ୍ଗିକି ବିବନ୍ଧନ କରିକି ମୃତ୍ତିକାରେ ଉର୍ବରତାକୁ ବଢ଼ାଇଥାନ୍ତି। ମୃତ୍ତିକାରେ ଛାଡ଼ିଦେବେ, ଯାହାଫଳରେ କି ମୃତ୍ତିକାର ଉର୍ବରତା ବଢ଼ିବ। ଏହି ଅଣୁଜୀବ ଗୁଡ଼ିକୁ ଜୈବିକ ଯବକ୍ଷାରଜାନ ବିବନ୍ଧକ ବୋଲି କୁହାଯାଏ। ଯେଉଁ ଅଣୁଜୀବମାନେ, ହେଲା, ବାୟୁମଣ୍ଡଳୀୟ ଯବକ୍ଷାରଜାନକୁ ବିବନ୍ଧନ କରାଇକି, ବିଘଟନ କରାଇକି ମାଟି ଭିତରେ ଛାଡ଼ିଦେବେ, ଯାହାଫଳରେ କି ଉଦ୍ଭିଦମାନେ ତାଙ୍କର ବଂଶବୃଦ୍ଧି ଠିକ୍ ଭାବରେ କରିପାରିବେ ବା ପୋଷଣ ଠିକ୍ ଭାବରେ ପାଇପାରିବେ। ଯେହେତୁ ଏମାନେ ବିବନ୍ଧନ କଲେ ଯବକ୍ଷାରଜାନଟାକୁ, ତେଣୁକରି ଏହି ଅଣୁଜୀବମାନଙ୍କୁ କହିବା ଜୈବିକ ଯବକ୍ଷାରଜାନ ବିବନ୍ଧକ ବୋଲିକି। ବୁଝିପାରିଲ? ଦେଖ, ଏଇଟା ଚିତ୍ରଟା ଦେଖିପାରୁଛ, ଜାଣିପାରିବ। ହେଲା, ଦେଖ, ଯବକ୍ଷାରଜାନ ବିବନ୍ଧନ କରାଉଥିବା ଏଟା ହେଉଛନ୍ତି ନୀଳହରିତ ଶୈବାଳ। ଏ ଉପରେ ଅଛି ଯେଉଁଟା ଦେଖିଲ, ନୀଳହରିତ ଶୈବାଳ। ବୁଝିପାରିଲ? ତାପରେ ଦେଖ, ପରିବେଶ ସୁରକ୍ଷା। ଅଣୁଜୀବମାନେ ପ୍ରାଣୀ ଏବଂ ଉଦ୍ଭିଦମାନଙ୍କର ବର୍ଜ୍ୟବସ୍ତୁ, ଅଳିଆ ଆବର୍ଜନା, ପଚାସଢ଼ା ପଦାର୍ଥ ଗୁଡ଼ିକୁ ଅପଘଟନ କରାଇକିରି ସରଳ ପଦାର୍ଥ ସବୁକୁ କ'ଣ ଅପଘଟିତ କରାଇ ମାଟିରେ ମିଶାଇ ଦେଇଥାନ୍ତି। ଏହା ଉଦ୍ଭିଦମାନଙ୍କର ବୃଦ୍ଧିରେ ସାହାଯ୍ୟ କରେ। ଯେଉଁ ମାଟିରେ ମିଶାଇ ଦେଲେ ସେ ମାଟିଟା ଭିତରେ ଯେଉଁ ଯବକ୍ଷାରଜାନ ବିବନ୍ଧିତ ହେଲା ବା ଅପଘଟିତ ଯେଉଁ ଅପଘଟନ ପଦାର୍ଥ ଗୁଡ଼ିକ ରହିଲା, ଅପଘଟିତ ହୋଇଥିବା ଯେଉଁ ପଦାର୍ଥ ଗୁଡ଼ିକ ମାଟି ଭିତରେ ରହିଲା, ତା ଭିତରେ ପୋଷକ ଅଛି, ସେ ପୋଷକ ଗୁଡ଼ିକ ଗଛମାନଙ୍କର ବୃଦ୍ଧିରେ ସାହାଯ୍ୟ କରନ୍ତି। ବହୁ ପରିମାଣରେ ମୃତ ଉଦ୍ଭିଦ ଓ ପଶୁପକ୍ଷୀ ତଥା ଏମାନଙ୍କର ମଳ ମୂତ୍ର ଏବଂ ମାଟିରେ ଜମି ରହିଥିବା ସମସ୍ତ ଜୈବିକ ଅଳିଆର ଅପଘଟନ ଅଣୁଜୀବମାନଙ୍କ ଦ୍ୱାରା ହେବା ଫଳରେ ପରିବେଶ ପ୍ରଦୂଷଣ ମୁକ୍ତ ହୋଇଥାଏ। ଦେଖିଥିବ ପିଲାମାନେ, ଅନାବନା ସବୁ ପରିବା ଚୋପା ହେଉ, ହେଲା, ଜୀବଜନ୍ତୁଙ୍କ ମଳ, ପଚାସଢ଼ା ପତ୍ର ଏଗୁଡ଼ା ସବୁ କ'ଣ ହେଉଛି ନା କିଛି ଦିନ ପରେ ବିଘଟିତ ହୋଇକି ମାଟିରେ ମିଶି ଯାଉଛି। ଏହା କରିବାରେ ସାହାଯ୍ୟ କରୁଛି ଏହି ଅଣୁଜୀବ ମାନେ। ହେଲା, ତାପରେ ଦେଖ, ଗୋଟେ ଦେଇଛି, ତୁମେ କରିବ। ଦେଖ, ଏଇଟା ଗୋଟେ ପରୀକ୍ଷା କରିବ। କୁଣ୍ଡ ଦୁଇଟା ନେବ, ହେଲା, ଏ କୁଣ୍ଡ ଆଉ ଗୋଟେ ନେବ ବି କୁଣ୍ଡ। ହେଲା, ଦୁଇଟା କୁଣ୍ଡ ନେଇଛ, କ'ଣ କରିବ ନା ପ୍ରତ୍ୟେକ କୁଣ୍ଡରେ ଅଧା ପର୍ଯ୍ୟନ୍ତ ମାଟି ଭରି କରିଦେବ। ଏଇଟା ଅଧା ପର୍ଯ୍ୟନ୍ତ କ'ଣ କରିବ?
ମାଟି ଭରିଦେବ। ଏ ଚିହ୍ନିତ କୁଣ୍ଡରେ ମୃତ ଉଦ୍ଭିଦ, କାଠିକୁଟା ହେଲା, ଅଳିଆ ହେଲା, ପଚି ସଢ଼ି ଯାଉଥିବା ପଦାର୍ଥ ଯେତେ ସବୁ ସବୁ ପକାଇଦେବା ହେଲା ଏ ଭିତରେ ହେଲା। ଆଉ ଏ ଭିତରେ କ'ଣ କରିବା ନା ପ୍ଲାଷ୍ଟିକ୍ ବୋତଲ ଫୋତଲ ପକାଇବା, ପ୍ଲାଷ୍ଟିକ୍ ବୋତଲ, କାଚ ବୋତଲ ଇତ୍ୟାଦି ପକାଇବା ହେଲା। ଦେଖିବା ଆକୁ 10ରୁ 15 ଦିନ ଛାଡ଼ିଦେବା, 10ରୁ 15 ଦିନ ଛାଡ଼ିବା। ଦେଖିବା ପରେ କ'ଣ ହେବ ନା 10 ଦିନ ପରେ ଯେତେବେଳେ ଆମେ ଦେଖିବା, ତାହେଲେ ଏ ଯେଉଁ କ'ଣ ଗୋବର, ପଚାସଢ଼ା ପଦାର୍ଥ ହେଲା, ପଚାସଢ଼ା ଖାଦ୍ୟ ହେଲା, ଆଉ ଗଛର ପତ୍ର, କାଠି କୁଟା ଯେଉଁ ପକାଇଥିବ, ସେ ଗଦାଟା କ'ଣ ହେଇଯିବ ନା 10 ଦିନ ପରେ ସେ ମାଟିରେ କ'ଣ ଖତରେ ପରିଣତ ହେଇଯିବ। କିନ୍ତୁ ଏପଟେ ଯେଉଁ ନେଇଛ ବିରେ ପ୍ଲାଷ୍ଟିକ୍ ବୋତଲ, ପ୍ଲାଷ୍ଟିକ୍ ଜରି ହେଲା, କାଚ ବୋତଲ ଗୁଡ଼ାକ କିଛି ହେବ ପରିବର୍ତ୍ତନ, ଆର କିଛି ହେବ ନାହିଁ ହେଲା। ବୁଝିପାରିଲ? ତାପରେ ଦେଖ ଆସିଲା କାରଣ କ'ଣ? କାରଣ ଦେଖ ପିଲାମାନେ, ଯଦି ଆମେ କାରଣ କଥା ଜାଣିବା, ତାହେଲେ ଏଇଟା ଯେହେତୁ ଏ ଭିତରେ ଅଣୁଜୀବମାନେ ସହଜରେ ବଢ଼ିକି ଏଗୁଡ଼ିକୁ ନଷ୍ଟ କରିବାରେ ସମର୍ଥ ହେଲେ, ତେଣୁକରି କରିଦେଲେ। କିନ୍ତୁ କାଚ ବୋତଲ, ପ୍ଲାଷ୍ଟିକ୍ ବୋତଲକୁ ହେଲା ନଷ୍ଟ କରିପାରିଲେ ନାହିଁ, ତେଣୁକରି ସେଗୁଡ଼ିକ ନଷ୍ଟ ହେଲା ନାହିଁ। ଦେଖ, ତାପରେ ଆସିଲା ଅପକାରୀ ଅଣୁଜୀବ। ଅପକାରୀ ଅଣୁଜୀବ, ଉପକାରୀ ତ ଗଲେ, ସାହାଯ୍ୟ କରିବା ଲୋକ ଗଲେ, ଏବେ କ'ଣ କ୍ଷତି କରିବା ଲୋକ ଆଇଲେ, ଅପକାରୀ ଅଣୁଜୀବ ହେଲା। ଦେଖିବା ତାଙ୍କ ବିଷୟ ଟିକେ। ଅଣୁଜୀବମାନେ ବିଭିନ୍ନ ଉପାୟରେ ଆମର ଅନେକ ଅନିଷ୍ଟ କରିଥାନ୍ତି। କେତେକ ଅଣୁଜୀବ ଦ୍ୱାରା ମଣିଷ, ଉଦ୍ଭିଦ ଓ ଅନ୍ୟ ପ୍ରାଣୀମାନଙ୍କ ଦେହରେ ରୋଗ ହୋଇଥାଏ। ଏହି ରୋଗକାରକ ଅଣୁଜୀବମାନଙ୍କୁ ବ୍ୟାଧିଜାତକ ବୋଲି କୁହାଯାଏ। ଦେଖ କହନ୍ତି, ଦେଖ ପିଲାମାନେ, ଯେଉଁ ଅଣୁଜୀବମାନେ ଆମ ଶରୀର ଭିତରେ ରହିକି ଆମର ହେଉ କିମ୍ବା ଉଦ୍ଭିଦ କିମ୍ବା ପ୍ରାଣୀମାନଙ୍କ ଦେହରେ ରହିକି ରୋଗ ସୃଷ୍ଟି କରନ୍ତି, ସେମାନଙ୍କୁ କୁହାଯାଉଛି ବ୍ୟାଧି ଜାତକ। ବୁଝିଲା କି? ଯିଏ ରୋଗ ସୃଷ୍ଟି କରେ ତାକୁ କୁହାହେବ ବ୍ୟାଧି ଜାତକ। କେତେକ ଅଣୁଜୀବ ଖାଦ୍ୟ, ବସ୍ତ୍ର ଓ ଚମଡ଼ା ଆଦିକୁ ନଷ୍ଟ କରିଥାନ୍ତି। ଏମାନଙ୍କର ଏହି କ୍ଷତିକାରୀ କାର୍ଯ୍ୟ ସମ୍ବନ୍ଧରେ ଆମେ ଦେଖିବା ବର୍ତ୍ତମାନ। ଦେଖ, ମଣିଷ ଶରୀରରେ ରୋଗକାରକ ଅଣୁଜୀବ। ଆମ ଶରୀରରେ କ'ଣ କିଏ ରୋଗକାରକ ଅଣୁଜୀବ କ'ଣ କ'ଣ ଅଛନ୍ତି? ବ୍ୟାଧିଜାତକ ଗୁଡ଼ିକ ଆମ ଶରୀର ମଧ୍ୟକୁ ପିଇବା ପାଣି, ଖାଦ୍ୟ କିମ୍ବା ଆମ ପ୍ରଶ୍ୱାସରେ ନେଉଥିବା ପବନ ଦ୍ୱାରା ମଧ୍ୟ ଯାଇପାରନ୍ତି। ଜଣେ ରୋଗାକ୍ରାନ୍ତ ବ୍ୟକ୍ତି ସହ ଯଦି ଆମେ ମିଳାମିଶା କରିବା, ଏମାନେ କ'ଣ ହେବେ? ଏଇ ଯେଉଁ ଅଣୁଜୀବମାନେ ସିଧାସଳଖ କିମ୍ବା ଅନ୍ୟ କୌଣସି ରୋଗାକ୍ରାନ୍ତ ପ୍ରାଣୀ ମାଧ୍ୟମରେ ମଧ୍ୟ ଆମ ଶରୀର ଭିତରକୁ ସହଜରେ ଆସିପାରନ୍ତି। ଯେଉଁ ଅଣୁଜୀବ ଜନିତ ରୋଗଗୁଡ଼ିକ ଜଣେ ରୋଗାକ୍ରାନ୍ତ ବ୍ୟକ୍ତିଙ୍କ ଠାରୁ ବାୟୁ, ଜଳ କିମ୍ବା ଶାରୀରିକ ସଂସ୍ପର୍ଶ ଦ୍ୱାରା ସୁସ୍ଥ ମଣିଷ ଦେହକୁ ସଞ୍ଚରିତ ହୋଇଥାଏ, ତାହାକୁ ସେଗୁଡ଼ିକୁ ଆମେ କହିବା ସଂକ୍ରାମକ ରୋଗ ହେଲା। ସଂକ୍ରାମକ ରୋଗ କେମିତି ହୁଏ ନା ବାୟୁ, ଜଳ, ଖାଦ୍ୟ ହେଲା ସଂସ୍ପର୍ଶ ଦ୍ୱାରା ଏ ସଂକ୍ରାମକ ରୋଗ ବ୍ୟାପିଥାଏ। ସଂକ୍ରାମକ ରୋଗ ଭିତରେ ଆମର ଯଦି ଦେଖିବା ହଇଜା, ସର୍ଦ୍ଦି, ଯକ୍ଷ୍ମା ହେଲା, ଆହୁରି ଅଛି କରୋନା, ଏଗୁଡ଼ା ସବୁ ଯାକ ଗୋଟେ ଗୋଟେ ସଂକ୍ରାମକ ରୋଗ ହେଲା। ମାନେ ଜଣଠୁ ଯେକୌଣସି ଗୋଟେ ମାଧ୍ୟମ ଦେଇକରି ଆମ ଶରୀର ଭିତରକୁ ପ୍ରବେଶ କରିପାରିବ। ଜଣକୁ ଯଦି ଥଣ୍ଡା ବା ସର୍ଦ୍ଦି ହୋଇଥାନ୍ତେ, ସେ ଛିଙ୍କିଲା ବେଳେ ନିର୍ଗତ ଜଳବିନ୍ଦୁ ସହିତ ମଧ୍ୟ ହଜାର ହଜାର ଭୂତାଣୁ ବାୟୁମଣ୍ଡଳକୁ ଆସିଥାନ୍ତି। ସୁସ୍ଥ ଲୋକର ପ୍ରଶ୍ୱାସରେ ଯେତେବେଳେ ସେ ପ୍ରଶ୍ୱାସ ନେବା ଆଣିବା ନିଏ, ସେତେବେଳେ କ'ଣ ହୁଏ? ଏଗୁଡ଼ିକ ତା ଶରୀର ମଧ୍ୟକୁ ମଧ୍ୟ, ସୁସ୍ଥ ଲୋକର ଶରୀର ମଧ୍ୟ ପ୍ରବେଶ କରିଥାଏ। ତାହେଲେ ଆମେ କିପରି ସଂକ୍ରାମକ ରୋଗରୁ ରକ୍ଷା ପାଇପାରିବା? ଦେଖ ପିଲାମାନେ, ଯେତେବେଳେ ଆମକୁ ସର୍ଦ୍ଦି ହେଇଥିବ କି କାଶ ହେଉଥିବ, ତାହେଲେ ଆମେ କ'ଣ କରିବା? ରୁମାଲ ଦେଇକରି ଛିଙ୍କିବା ହେଲା। ଛିଙ୍କିଲା ବେଳେ ଆମେ ଉଭୟ ନାକ ପାଟିକୁ କ'ଣ କରିବା? ରୁମାଲ ଦେବା। ଏଇଭଳି ରୋଗୀମାନଙ୍କ ଠାରୁ ଦୂରେଇ ରହିବା ଆଉ ବା ସଂସ୍ପର୍ଶରେ ନ ଆସିବା ହିଁ ସବୁଠୁ ଭଲ ହେଲା। ଦେଖିଥିବ ମାସ୍କ ପିନ୍ଧିବାକୁ କହୁଥିଲେ ସରକାର ସେଥିପାଇଁ ହେଲା। ଯେହେତୁ କରୋନା ହେଉଛି ଗୋଟେ ଭୂତାଣୁ ଜନିତ ରୋଗ, ସେ କ'ଣ ହେଉଥିଲା? କାଶ ମାଧ୍ୟମରେ ଆସୁଥିଲା ହେଲା। ତେଣୁକରି ସେ କ'ଣ ହେଉଥିଲା? ଆଉ ଜଣଙ୍କ ଦେହରେ ଇଜିଲି ପ୍ରବେଶ କରିପାରୁଥିଲା। ଆମେ ତାହାକୁ ପ୍ରତିରୋଧ କରିବା ପାଇଁ ଆମେ କ'ଣ କରୁଥିଲେ? ମାସ୍କର ବ୍ୟବହାର କରୁଥିଲେ। ଦେଖ ପିଲାମାନେ, କେତେକ କୀଟ ଏବଂ ପ୍ରାଣୀ ଅଣୁଜୀବ ଜନିତ ରୋଗର ବାହକ ରୂପେ ମଧ୍ୟ କାମ କରିଥାନ୍ତି। ମାଛି ସେଇଭଳି ଗୋଟେ ରୋଗବାହକ। ମାଛି ହେଉଛି ଗୋଟେ ରୋଗବାହକ, କ୍ୟାରିୟର ଯେଉଁଟାକୁ କୁହାଯାଏ ଇଂଲିଶରେ ବାହକ ହେଲା। ଯେହେତୁ ଯିଏ ବହନ କରେ ସେ ହେଲା ବାହକ। ଏମାନେ ରୋଗୀମାନଙ୍କର ବର୍ଜ୍ୟବସ୍ତୁ କିମ୍ବା ଆବର୍ଜନା ସହ ଉପରେ ବସିଥାନ୍ତି। ବ୍ୟାଧିଜାତକ ଗୁଡ଼ିକ ହେଲା ସେମାନଙ୍କର କ'ଣ ଶରୀରରେ ଲାଗିଯାଆନ୍ତି। ଘୋଡ଼ା ଯାଇ ନଥିବା ଖାଦ୍ୟ ଉପରେ ଯେତେବେଳେ ସେମାନେ ବସନ୍ତି, ସେଥିରେ ବ୍ୟାଧିଜାତକ ଗୁଡ଼ିକୁ ଛାଡ଼ି ଦିଅନ୍ତି ହେଲା, ଅଣୁଜୀବମାନଙ୍କୁ ଛାଡ଼ି ଦିଅନ୍ତି। ଏହି ସଂକ୍ରମିତ ଖାଦ୍ୟକୁ ଆମେ ଖାଇବା ଦ୍ୱାରା ଆମକୁ ରୋଗ ହେବାର ସମ୍ଭାବନା ଥାଏ। ତେଣୁ ସବୁବେଳେ ଆମେ ଖାଦ୍ୟ ପଦାର୍ଥକୁ ଘୋଡ଼େଇ ରଖିବା ଉଚିତ ଆଉ ଘୋଡ଼ା ନ ହୋଇଥିବା ଖାଦ୍ୟ ସାମଗ୍ରୀକୁ ଆମେ ଖାଇବା ଉଚିତ ନୁହେଁ ହେଲା। ଆହୁରି କ'ଣ କରିବା? ଦେଖ ପିଲାମାନେ, ଆହୁରି କହୁଛି ମାଇ ଏନୋଫିଲିସ୍ ମଶା, ଏଇଟା ହେଉଛି ଗୋଟେ ରୋଗର ବାହକ, ଯେଉଁଟାକି ମ୍ୟାଲେରିଆ ହେଲା। ଏହା ମ୍ୟାଲେରିଆ ପରଜୀବୀକୁ ବହନ କରିଥାଏ। କିଏ? ମାଇ ଏନୋଫିଲିସ୍ ମଶା ହେଲା। ଆଉ ଯଦି ଏଡିସ୍ କଥା କହିବ, ଏଡିସ୍ଟା କାହା ଦ୍ୱାରା ହେଉଛି ନା ଏଡିସ୍ ହେଲା କାହା ଦ୍ୱାରା? ଏଡିସ୍ ମଶା ଦ୍ୱାରା ହେଉଛି କ'ଣ ଆମର ହେବ? ଏଡିସ୍ ମଶା ଦ୍ୱାରା ଡେଙ୍ଗୁ। କ'ଣ ହେବ? ଡେଙ୍ଗୁ ଜ୍ୱର, ଡେଙ୍ଗୁ ଜ୍ୱର ହେଲା, ଡେଙ୍ଗୁ ଜ୍ୱର ହେବ। ଆଉ ଯଦି ଆମେ ଦେଖିବା ବାତ ଜ୍ୱର କଥା, ଦେଖ ବାତ ଜ୍ୱରଟା କାହା ଦ୍ୱାରା ହେବ? କ୍ୟୁଲେକ୍ସ ମଶା ଦ୍ୱାରା, କ୍ୟୁଲେକ୍ସ। ବୁଝିପାରିଲ ହେଲା। ତାପରେ ମାଇ ଏଡିସ୍ ମଶା ଡେଙ୍ଗୁ ଜ୍ୱର ଭୂତାଣୁ ବାହକ ହେଲା। ଆମେ କିପରି ମ୍ୟାଲେରିଆ ଆଉ ଡେଙ୍ଗୁ ଜ୍ୱରରୁ ବିସ୍ତାରକୁ ନିୟନ୍ତ୍ରଣ କରିପାରିବା? ଦେଖ ପିଲାମାନେ, ଆମେ ଜାଣିଛ ପିଲାମାନେ, ଆମେ କେମିତି କରିବା ନା ଆଖପାଖ କୌଣସି ଜାଗାରେ ପାଣି ଜମିବାକୁ ଦେବା ନାହିଁ ହେଲା। ଆହୁରି କ'ଣ, ପାଣି ଜମିବାକୁ ଯଦି ଦେଲ ମାନେ ମଶା ମାଛି ବଢ଼ିବେ ହେଲା। ତାପରେ ଦେଖ, ସବୁ ମଶା ପାଣିରେ ଡିମ୍ବ ଦେଇଥାନ୍ତି। ତେଣୁ କୁଲର ବା ଟାୟାର ଭିତରେ, ଫୁଲକୁଣ୍ଡ ଇତ୍ୟାଦିରେ ପାଣି ଯେମିତି ଜମି ନ ରହେ, ସେଥିପ୍ରତି ଆମେ ଦୃଷ୍ଟି ଦେବା ଉଚିତ। ଆମର ବାସଗୃହର ଚାରିପାଖ ତଥା ପରିବେଶକୁ ସଫାସୁତୁରା ଏବଂ ଶୁଖିଲା ରଖିବା ଦ୍ୱାରା ମଶାର ବଂଶ ବିସ୍ତାରକୁ ଆମେ ଅଟକାଇ ପାରିବା। ମ୍ୟାଲେରିଆ ଜ୍ୱରର ନିରାକରଣ ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଛି, ଏହା ଗୋଟେ ଦେଖ ପିଲେ। ଆମେ ମ୍ୟାଲେରିଆ ଜ୍ୱର ନିରାକରଣ ପାଇଁ ଆମେ କ'ଣ କରିବା? ଦେଖ ପିଲାମାନେ, ମଣିଷକୁ ପ୍ରଭାବିତ କଲା ଭଳି କେତେକ ସାଧାରଣ ରୋଗ ଯେଉଁଟାକି, ଦେଖ ପିଲାମାନେ, ଆମେ ଫାଷ୍ଟ ଦେଖ, ମ୍ୟାଲେରିଆ ଜ୍ୱରକୁ ନିରାକରଣ କରିବା ପାଇଁ ଆମେ କ'ଣ କରିବା ଫାଷ୍ଟ ଦେଖିବା। ଦେଖ ପିଲା, ଆମେ ଚାରିଆଡ଼େ ଆମ ଚାରିପଟକୁ ସଫାସୁତୁରା ରଖିବା ଆଉ ଅଯଥା ପାଣି ଜମିବାକୁ ଦେବା ନାହିଁ, ହେଲା। ଆହୁରି କ'ଣ କରିବା ପିଲାମାନେ ନା ଆମେ ମଶାରୀ ଟାଙ୍ଗି, ମଶାରୀରେ ସ୍ପ୍ରେ କରି, କ'ଣ DDT spray କରି ତା ଭିତରେ ଆମେ ମଶାରୀ ଟାଙ୍ଗିକି ଶୋଇବା। ବୁଝିପାରିଲ? ମଣିଷକୁ ପ୍ରଭାବିତ କଲା ଭଳି କେତେକ ସାଧାରଣ ରୋଗ, ସେଗୁଡ଼ିକର ବିସ୍ତାର ଏବଂ ଏହିସବୁ ରୋଗଠାରୁ ଦୂରେଇ ରହିବା ପାଇଁ ଦେଖ କେତେକ ସାଧାରଣ ପଦ୍ଧତି ଦିଆଯାଇଛି। ଦେଖ, ଏଇଟା ଟିକେ ଭଲ ଦେଖିଲେ ବୁଝିଯିବ। ଦେଖ, ମଣିଷରେ ଅଣୁଜୀବ ଜନିତ କେତେକ ସାଧାରଣ ରୋଗ। ଦେଖ ପିଲେ, ଯକ୍ଷ୍ମା କାହା ଦ୍ୱାରା ହୁଏ ନା ବୀଜାଣୁ ଦ୍ୱାରା ହୁଏ। ଏଟା କେମିତି ହୁଏ ନା ବାୟୁ ଦ୍ୱାରା ହୋଇଥାଏ, ହେଲା। ଆଉ ଦେଖ, ମିଳିମିଳା ମଧ୍ୟ ଗୋଟେ ଭୂତାଣୁ ଜନିତ ରୋଗ, ଏଇଟା ମଧ୍ୟ ବାୟୁ ଦ୍ୱାରା ହେବ। ହାଡ଼ଫୁଟା ଭୂତାଣୁ ଜନିତ ରୋଗ, ବାୟୁ ଆଉ ସଂସ୍ପର୍ଶ ଛୁଇଁଲେ କିମ୍ବା ବାୟୁ ଦ୍ୱାରା ହୁଏ। ପୋଲିଓ ଦ୍ୱାରା ଯଦି ପୋଲିଓ ଦେଖିବା, ଗୋଟେ ଭୂତାଣୁ ଜନିତ ରୋଗ, ଏଇଟା ବାୟୁ, ହେଲା, ପବନ କିମ୍ବା ଜଳ ଦ୍ୱାରା ହୋଇଥାଏ। ଦେଖ, ଯଦି ଆମେ ଏ ରୋଗ ଯାହା ହେଇଛି ତାହେଲେ କ'ଣ କରିବା? ରୋଗୀକୁ ସମ୍ପୂର୍ଣ୍ଣ ଅଲଗା କରିକି ରଖିବା, ରୋଗୀର ସେବାକାରୀକୁ ଅନ୍ୟମାନଙ୍କ ଠାରୁ ଦୂରେଇ ରଖିବା, ଯିଏ ସେବା କରୁଥିବ ରୋଗୀକି ତାକୁ ମଧ୍ୟ ଦୂରେଇକି ରଖିବା, କାରଣ ତା ମାଧ୍ୟମରେ ମଧ୍ୟ ବ୍ୟାପିବାର ସମ୍ଭାବନା ଥାଏ। ଠିକ୍ ବୟସରେ ଆମେ ଯାଇକି ଟୀକା ନେବା, ହେଲା। ଆଉ ଯଦି ବିଭିନ୍ନ ପ୍ରକାର ଭୂତାଣୁ ଜନିତ ରୋଗ ପାଇଁ, ହେଲା, ଆମେ ଭୂତାଣୁ ଜନିତ ଟୀକା ସବୁ ବ୍ୟବହାର କରିବା। ଦେଖ ପିଲେ, ତାପରେ ଆସିଲା ହଇଜା ଆଉ ଟାଇଫଏଡ଼୍। ଦେଖ, ହଇଜା ହେଉଛି ଗୋଟେ ବୀଜାଣୁ ଜନିତ ରୋଗ ଆଉ ଟାଇଫଏଡ଼୍ ମଧ୍ୟ ଗୋଟେ ବୀଜାଣୁ ଜନିତ ରୋଗ। ହଇଜା କଥା ଯଦି ଦେଖିବା, ଇଏ ଜଳ କିମ୍ବା ଖାଦ୍ୟ ମାଧ୍ୟମ ଦେଇକରି ଆମକୁ ହେଇଥାଏ, ହେଲା, ଝାଡ଼ା ଯେଉଁଟା, ହେଲା। ଟାଇଫଏଡ଼୍ ହେଉଛି ଆନ୍ତ୍ରିକ ଜ୍ୱର ଯେଉଁଟା, ଏଇଟା କେବଳ ପାଣି ମାଧ୍ୟମରେ ହେଇଥାଏ, ହେଲା, ଜଳ ଦ୍ୱାରା। ଆମେ କ'ଣ କରିବା ତାର ସାବଧାନତା ନା ପରିଷ୍କାର ପରିଚ୍ଛନ୍ନ ରହିକି ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ଏବଂ ଝାଡ଼ା, ପରିସ୍ରା ଓ ଗାଧୁଆ ଇତ୍ୟାଦିରେ ଭଲ ପାଣି ବ୍ୟବହାର କରିବା। ଠିକ୍ ଭାବରେ ରନ୍ଧା ହୋଇନଥିବା ଖାଦ୍ୟକୁ ଆମେ ଠିକ୍ ଭାବରେ ରନ୍ଧା ହେଇଥିଲେ ଆଗେ ଭଲ ଖାଦ୍ୟକୁ ଖାଇବା ଆଉ ଅଯଥା କଞ୍ଚା ଖାଦ୍ୟ ଖାଇବା ନାହିଁ, ହେଲା। ଫୁଟା ଛଣା ପାଣି ପିଇବା ଆଉ ଟୀକା ଠିକ୍ ଟାଇମ୍ରେ ନେବା। ତାପରେ ଦେଖ ପିଲାମାନେ, ହେପାଟାଇଟିସ୍ ବି ଏଇଟା ହେଉଛି ଗୋଟେ ଭୂତାଣୁ ଜନିତ ରୋଗ। ଏଇଟା କାହା ମାଧ୍ୟମରେ ହୁଏ ନା ଜଳ ମାଧ୍ୟମରେ ହୋଇଥାଏ। ବୁଝିପାରିଲ? ଭୂତାଣୁ ଜନିତ ରୋଗ ଏଇଟା, ହେପାଟାଇଟିସ୍ ବି ଯେଉଁ, ଏଇଟା କ'ଣ ଭୂତାଣୁ ଜନିତ ରୋଗ, ଏଇଟା ପାଣି ମାଧ୍ୟମରେ ହେଇଥାଏ। ପାଣିକୁ ଆମେ କ'ଣ କରିବା ନା ଫୁଟେଇକିରି ପିଇବା ଆଉ ଟୀକା ନେବା, ଏଇଟା ତାର ପ୍ରତିକାର, ହେଲା। ତାପରେ ଆସିଲା ମ୍ୟାଲେରିଆ ଜ୍ୱର। ମ୍ୟାଲେରିଆ ଜ୍ୱର କାହା ଦ୍ୱାରା ହେଇଥାଏ ନା ଆଦି ପ୍ରାଣୀ ଦ୍ୱାରା ମ୍ୟାଲେରିଆ ଜ୍ୱରଟି ହେଇଥାଏ। ଆଦି ପ୍ରାଣୀ ହେଲା, ଏଇଟା କ'ଣ ହୁଏ? ମଶା ମାଧ୍ୟମରେ ହେଇଥାଏ। ମଶା ହେଉଛି ଗୋଟେ ବାହକ, ହେଲା। ମଶାରୀ ଏବଂ ମଶା ପ୍ରତିରୋଧକ ବ୍ୟବହାର କରିବା ଉଚିତ। କୀଟନାଶକ ସିଞ୍ଚନ କରିବା ଉଚିତ। ଆଖପାଖରେ ଯେମିତି ପାଣି ଜମି ନ ରହେ ସେଥିପ୍ରତି ଦୃଷ୍ଟି ଦେବା ଉଚିତ। ବୁଝିପାରିଲ ତ? ବର୍ତ୍ତମାନ ଇଏ ଥିଲା ଆମର ଦ୍ୱିତୀୟ ଭାଗ, ହେଲା। ଆଉ ଆମେ ତୃତୀୟ ଭାଗରେ ପଢ଼ିବା ଉଦ୍ଭିଦମାନଙ୍କର ଅଣୁଜୀବ ଜନିତ ରୋଗ ବିଷୟରେ, ହେଲା। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲଟି ତୁମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।